ଜଗତସିଂହପୁର ବାଲିକୁଦା ଥାନା ସାହାଡ଼ା ସିଙ୍ଗିରି ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳକ ଓମ୍ ବିଶ୍ୱାଳ ଏବଂ ରାଜୁ ରାଉତଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପୋଖରୀରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି ବୁଡ଼ି ଯାଇକି, କିଭଳି କେମିତି କଣ ବୁଡ଼ିଗଲେ ଏବଂ ସେ ସମୟରେ କେହି ଦେଖିପାରିଲେନି କେମିତି କଣ?
ଦେଖନ୍ତୁ କି ଇଏ ଆଜି ପ୍ରାୟ ସକାଳ 8:30, 9ଟା ପାଖାପାଖି ଘଟଣା, ଯେ କି ମାନେ ଯୋଉ ସାହାଡ଼ା ସିଙ୍ଗିରି କଥା କହୁଛି, ବାଲିକୁଦାର ସାହାଡ଼ା ସିଙ୍ଗିରି ଯୋଉ ଗାଁ, ସେ ଗାଁର ଯୋଉ ଦି ଜଣ ପିଲା ଯୋଉ ରହିଛି ଓମ୍ ପ୍ରକାଶ ବିଶ୍ୱାଳ ଏବଂ ସୁମନ ରାଉତ, ଯାହାକୁ ଡାକନା ରାଜୁ ବୋଲି କହୁଥିଲେ, ସେ ପଞ୍ଚମ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପିଲା, ସେମାନେ ଯାଇଥିଲେ। ସେମାନେ ଯୋଉ ପାଖରେ ତାଙ୍କର ଅଛି ଯୋଉ ଗାଁର ବଡ ପୋଖରୀ ଅଛି, ସେ ପୋଖରୀ ବି ଯୋଉ ବର୍ଷା ଯୋଗୁଁ ବହୁତ ଅଧିକା ପାଣି ଅଛି। ସେମାନେ ଯାଇଥିଲେ ସେମାନଙ୍କ ଶୌଚ ହେବା ପାଇଁ ଏବଂ ଶୌଚ ପରେ ସେମାନେ ସେ ପୋଖରୀ ଯୋଉ ଥିଲେ ତାଙ୍କର ପାହାଚ ପାଖାପାଖି ବସିଲେ ଏବଂ ସେମାନେ ଗାଧୋଇବାକୁ ଗଲେ। ଯେହେତୁ ପାଖାପାଖି 8:30, 9ଟା ଟାଇମ୍ ହବ, ସେମାନେ ଗାଧୋଇ ଗଲେ। ତାଙ୍କ ଗାଧୋଇ ପରେ ସେମାନେ ସ୍କୁଲକୁ ଯାଇଥାନ୍ତେ। କିନ୍ତୁ ଏଇ ସମୟରେ ସେମାନେ ଦେଖିଲା ଯେତେବେଳେ ଗାଧୁଆ ଗାଧି ଯାଇଥିଲା ବେଳେ ହଠାତ୍ ଯୋଉ ପାଣି ଥିଲା ସେ ପାଣି ଭିତରେ ସେମାନେ ପୋଖରୀର ଯୋଉ ଗଭୀର ପାଣି ଖସି ଯାଇଥିଲେ। ଖସି ଯିବା ପରେ ଯାହା ତାଙ୍କ ପରିବାର ଲୋକ ଏବଂ ପଡ଼ୋଶୀ କହିବା କଥା, 15 ମିନିଟ୍ ଭିତରେ ସେମାନେ ତାଙ୍କୁ ଦେଖିଥିଲେ ଯେ ପିଲା ଦିଟା ସେଇଠି ଗାଧୋଇବାକୁ ଯାଇଥିଲେ, କୁଆଡ଼େ ଗଲେ। ତାପରେ ହଠାତ୍ ଖୋଜା ଖୋଜି କଲା ବେଳକୁ ସେମାନଙ୍କୁ ପାଣିରେ ବୁଡ଼ି ଯାଇଥିବା ଅବସ୍ଥା ସେମାନେ ଉଦ୍ଧାର କଲେ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ ପାଖାପାଖି ସେ କହିବା କଥା ଯେ 20 ମିନିଟରୁ 30 ମିନିଟ୍ ଭିତରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେ ଭିତରେ ଯେତେବେଳେ ତାଙ୍କର ଡାକ୍ତର ତାଙ୍କୁ ଦେଖିଲେ, ଶିଶୁ ଚିକିତ୍ସା ଦେଖିଲେ, ସେଠାରେ ତାଙ୍କୁ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କିନ୍ତୁ ନିଶ୍ଚିତ ଭାବେ ଏଇଟା ଗୋଟେ ଭାରି ଦୁଃଖଦ ଘଟଣା, ଅଘଟଣ ଭଳିଆ କହିଗଲେ, କାରଣ ଯେ ଓମ୍ ପ୍ରକାଶ ବିଶ୍ୱାଳ ତାଙ୍କର ଗୋଟିଏ ପୁଅ, ତାଙ୍କର ବାପାଙ୍କର ଗୋଟିଏ ପୁଅ, ଆଉ ଏଭଳି ଆଶଙ୍କାକାରୀ ଗଣେଶ ପୂଜା ସେମାନେ ହସ ଖୁସି ଥିଲା ଏବଂ ଖୁସିରେ ଏବଂ ତାଙ୍କ ବାପା ବି ତାଙ୍କୁ ନାଇଁ ଆଜି ତୁ ସ୍କୁଲ ଯାନା, ସ୍କୁଲରେ ଗଲେ ଆଜି ପାଠ ପଢାପଢି ହବ ନାହିଁ, ସମସ୍ତେ ସେମାନେ ଆଜି ମରାମରି ହେବେ ଆଉ ସ୍କୁଲ ଯିବୁ ନାହିଁ, ଘରେ ରହ ତାକୁ ପାଟି କରୁଥିଲେ, ଇଏ କଲେ। କିନ୍ତୁ ସେମାନେ
ପିନାକୀ, ଗୋଟେ କଥା ଉଠୁଛି, ଛୋଟ ଛୋଟ ଛୁଆମାନେ ଏବଂ ସେମାନଙ୍କୁ ସେମାନଙ୍କ ବାପା ମା ଛାଡି ଦଉଛନ୍ତି ପୋଖରୀରେ ଗାଧୋଇବା ପାଇଁ, ପହଁରା ଜାଣୁନାହାନ୍ତି ଏବଂ ପୋଖରୀରେ ମଧ୍ୟ ଅଥଳ ପାଣି ରହୁଛି ବର୍ଷା ଦିନ, ତା ଭିତରେ କେମିତି କଣ ବାପା ମା ଛାଡି ଦଉଛନ୍ତି?
ଦେଖନ୍ତୁ କି ସାଧାରଣତଃ ଗାଁ ଗହଳିରେ ପିଲାମାନେ ବହୁତ ପୋଖରୀ ତାଙ୍କର ଗାଧେଇବାର ତାଙ୍କର ଗୋଟେ ଅଭ୍ୟାସ ପରିଣତ ହେଇଯାଇଥାଏ। କାରଣ ଯେତେବେଳେ ଗାଁରେ ସବୁ ପୋଖରୀ ରହିଛି, ସାଧାରଣତଃ ନଳକୂପ ଥିଲେ ମଧ୍ୟ ପୋଖରୀ ଛୋଟ ପିଲାମାନେ ପୋଖରୀ ଗାଧେଇବା ତାଙ୍କର ଗୋଟେ ଆମ ଗୋଟେ ସେମାନଙ୍କ ଗୋଟେ ନିଜେ ଖୁସି, ତାଙ୍କର ଛୋଟ ପିଲାମାନେ ସାଙ୍ଗ ହେଇକି ଗାଧେଇବା ଏଇଟା ଗୋଟେ ସେମାନେ ତାଙ୍କର ଗୋଟେ ମଜା ନେଇଥାନ୍ତି। ଏଭଳି ଭାବେ ନିଶ୍ଚିତ ଭାବେ ତାଙ୍କର ଅଭିଭାବକ ମାନେ ସେବେଳେ ଉପସ୍ଥିତ ରହିବା କଥା, କାରଣ ଯେତେବେଳେ ବିଭିନ୍ନ ସମୟରେ ପୋଖରୀରେ ବୁଡ଼ିଯିବା, ନଈରେ ବୁଡ଼ିଯିବାର ଅଘଟଣ ସେମାନେ ଜାଣୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା କଥା। କିନ୍ତୁ ସେ ଦୃଷ୍ଟିକୋଣରୁ ସେମାନେ ହୁଏତ ସେଭଳି ଭାବେ ନିଶ୍ଚିତ ଭାବେ ତାଙ୍କ ସଚେତନତାର ଅଭାବ ରହିଛି ଏବଂ ସେ ସମୟରେ କେହି ତାଙ୍କର ଉପସ୍ଥିତ ନଥିଲେ, ଯାହାଫଳରେ କି ଏମିତି ଗୋଟେ ଅଘଟଣ ଘଟିଲା, ଯାହାଫଳରେ କି ଏମିତି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ସାଧାରଣ ଭାବେ ଦେଖିବାକୁ ଗଲେ ଏଇ ଯୋଉ ଗାଁ ଗହଳିରେ ପୋଖରୀରେ ଗାଧେଇବା ଏଇଟା ଗୋଟେ ପାରମ୍ପରିକ ଏଥିରେ, କାରଣ ଛୋଟ ପିଲାମାନେ ବଡ ଲୋକମାନେ ଗାଧଉଛନ୍ତି ଏବଂ ତାଙ୍କୁ ଦେଖା ଦେଖି ତାଙ୍କ ଛୋଟ ପିଲାମାନଙ୍କ ସାଙ୍ଗ ସାଙ୍ଗରେ ଗାଧଉଛନ୍ତି, କେତେବେଳେ ଛୋଟ ପିଲାମାନେ ଏକୁଟିଆ ଗାଧଉଛନ୍ତି। ଏମିତି ଗୋଟେ ପରିସ୍ଥିତି କେତେବେଳେ ପରିସ୍ଥିତିରେ ବେଳେ ବେଳେ ଏମିତି ଅଘଟଣ ସୃଷ୍ଟି ହେଉଛି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। ସବୁବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ କେଉଁଠି ପୋଖରୀରେ କେଉଁଠି ନାଳରେ ବୁଡ଼ି ଛୋଟ ଛୁଆମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ଭିତରେ ସଚେତନତା ମଧ୍ୟ ନିଶ୍ଚିତ ଭାବରେ ଜରୁରୀ ହୋଇପଡ଼ିଛି।